ଯାହା ତ ହେଲା ହେଲା, ନା ଗାଁ କହିଦିଅ ମା। ଝିଅ ପିଲା ଗୁଡ଼ାକ ଆଜ୍ଞା କାହିଁକି ନା ଗାଁ କହୁନାହାନ୍ତି ଜାଣିଛନ୍ତି?
କଣ ପାଇଁ?
ପ୍ରକୃତରେ ଅଜଣା ଅଚିହ୍ନା ଲୋକକୁ ପରିଚୟ ଦେବା ଉଚିତ ନାହିଁ, ବୁଝିଲେ କି ଆଜ୍ଞା? ଝିଅ ପିଲା ଗୁଡ଼ାକ ଅଜଣା ଲୋକ ଅଚିହ୍ନା ଲୋକକୁ ପରିଚୟ ଦେବା ଉଚିତ ନାହିଁ। ଯଦି ଦେବେ କ'ଣ ହବ ଜାଣିଛନ୍ତି? ବିପଦରେ ପଡ଼ିବେ। ତେଣୁକରି ଝିଅ ପିଲାମାନେ ଡରୁଛନ୍ତି। ଏମିତି ହେଇଥିଲା ଆଜ୍ଞା ଦ୍ୱାପର ଯୁଗରେ ମହାଭାରତରେ କିଏ କେମିତି ପରିଚୟ ଦେଇକି ବିପଦରେ ପଡ଼ିଥିଲା।
ହଁ।
କିଏ ସେ?
ଆଚ୍ଛା।
ଶୁଣନ୍ତୁ ଆଉ ଶୁଣ ଶୁଣ ସଭାଜନେ ଶୁଣ ଦେଇ ମନ,
ହଇ ହଇ।
ଶୁଣ ଶୁଣ ସଭାଜନେ ଶୁଣ ଦେଇ ମନ, ସହଜେ ବିଶ୍ୱାସ ନ ଯିବ କେଉଁ ଜନ। ଆଜ୍ଞା ସହଜେ ବିଶ୍ୱାସ ନ ଯିବ କେଉଁ ଜନ। ଆଉ ବିଶ୍ୱାସ କରିଲେ ଯେ ବିପଦେ ପଡ଼ିଥାଏ, ବିଶ୍ୱାସ କରିଲେ ଯେ ବିପଦ ପଡ଼ିଥାଏ। ଆଉ ପୁରାଣ ମଧ୍ୟରୁ ତାହା କହୁଅଛି ଏବେ। କୁରୁ ପାଣ୍ଡବ ମିଶ୍ରଣ ପଶା ଯେ ଖେଳିଲେ, ଆଜ୍ଞା କୁରୁ ପାଣ୍ଡବ ମିଶ୍ରଣ ପଶା ଯେ ଖେଳିଲେ, ପଶାରେ ଯେ ଯୁଧିଷ୍ଠିର ସର୍ବସ୍ୱ ହାରିଲେ।
ସହାରିଲେ। ପସାରେ ଯୁଧିଷ୍ଠିର ସର୍ବ
ସର୍ବସ୍ୱ ହାରିଲେ, ପଶା ଖେଳିଲେ ଯୁଧିଷ୍ଠିର ସର୍ବସ୍ୱ
ସହାରିଲେ।
ଆଜ୍ଞା କଥା କଣ କି, ଯେତେବେଳେ କୁରୁ ପାଣ୍ଡବ ମିଶି ଆଜ୍ଞା ପଶା ଖେଳ ଖେଳିଲେ,
କଣ?
ହଁ,
ହଁ,
ପଶା ଖେଳରେ କଣ ହେଲା?
କଣ
ଯୁଧିଷ୍ଠିର କଣ କଲେ? ହାରିଦେଲେ, ସବୁ କିଛି ହାରିଦେଲେ।
ହାରିଦେଲେ।
ସେତେବେଳେ ଯୁଧିଷ୍ଠିର କଣ କଲେ?
କଣ?
ସର୍ବସ୍ୱ ହାରିଣ ସେହୁ ଚଳିଗଲେ ବନ।
ସର୍ବସ୍ୱ ହାରିଣ ସେଉ ଚଳିଗଲେ ବନ, ସର୍ବସ୍ୱ ହାରିଲେ ସେଉ ଚଳିଗଲେ ବନ।
ଅରଣ୍ୟ ମଧ୍ୟରେ କରି ଥିଲେ ବାସସ୍ଥାନ।
ଅରଣ୍ୟ ମଧ୍ୟରେ ସେହୁ ଥିଲେ ବାସସ୍ଥାନ, ଅନ୍ୟର ମଧ୍ୟରେ କରି ଥିଲେ ବାସସ୍ଥାନ।
ଏହି ସମୟରେ ଦେଖ ଜୟଦ୍ରଥ ବୀର, ଏହି ସମୟରେ ଦେଖ ଜୟଦ୍ରଥ ବୀର ଆଜ୍ଞା ରଥ ପରେ ଚଢି ଯାଉଥିଲା ସ୍ୱୟଂବର, ରଥ ପରେ ଚଢି ଯାଉଥିଲା ସ୍ୱୟଂବର।
ଆଚ୍ଛା, ବେଶ।
ଦ୍ରୌପଦୀଙ୍କ ରୂପକୁ ସେ ନେତ୍ରରେ ଦେଖିଲା, ଆଜ୍ଞା ଦ୍ରୌପଦୀଙ୍କ ରୂପକୁ ସେ ନେତ୍ରରେ ଦେଖିଲା, ରଥରୁ ଓହ୍ଲାଇ ସେ ଯେ ପ୍ରବେଶ ହୋଇଲା।
ହଁ
ଆଜ୍ଞା ଦ୍ରୌପଦୀଙ୍କୁ ବଳାତ୍କାର କରି ସେହି ବୀର ରଥ ମଧ୍ୟ ଚହୁଁ ଚଳିଗଲା ଧରି କର।
ରଥ ମଧ୍ୟ ଚଳିଗଲା କରି ସେହୁ ବୀର।
ଆଜ୍ଞା ଯୁଧିଷ୍ଠିର ସର୍ବସ୍ୱ ହାରି ନିଜର ସ୍ତ୍ରୀକୁ ଧରିକି କଣ କରିଥିଲେ?
ହଁ,
ପାଞ୍ଚ ଭାଇ ଆଉ ଜଣେ ତାଙ୍କର ସ୍ତ୍ରୀ, 6 ଜଣ ଏମିତି ସମସ୍ତେ କଣ କରିଥିଲେ ଆଜ୍ଞା? ବନସ୍ତକୁ ମିଶିକି ଯାଇଥିଲେ, ବନସ୍ତ ମଧ୍ୟ ରହୁଥିଲେ।
ହଁ
ଆଚ୍ଛା
ଏଇ ସମୟରେ କଣ ହେଇଛି, ଯିଏକି ଜୟଦ୍ରଥ, ରାଜା ଜୟଦ୍ରଥ କଣ କରିଛି, ରଥ ଉପରେ ବସି ଆଜ୍ଞା ସ୍ୱୟଂବର ସକାଶେ ଯାଉଥିଲା।
ଆଚ୍ଛା ଆଚ୍ଛା,
ରଥରେ ଯିବା ସମୟରେ ଆଜ୍ଞା କଣ ହେଇଛି, ଦ୍ରୌପଦୀଙ୍କ ରୂପକୁ ଯେତେବେଳେ ଜୟଦ୍ରଥ ଦେଖିଦେଇଛି, ଜୟଦ୍ରଥ କଣ କଲା ନା, ମନ୍ତ୍ରୀ କହିଲା ରଥଟା ଟିକେ ଟିକେ ଓହ୍ଲ, ଟିକେ ଯାଇକି ପଚାରିକି ଆସିବ, ଏ ବନସ୍ତ ମଧ୍ୟରେ ଏତେ ବଡ଼ ସୁନ୍ଦରୀ କନ୍ୟା ସେ କଣ ପାଇଁ ଏଠି ରହିଛି, ଆର ନାଁ କଣ, ଘର କୋଉଠି, କାହିଁକି ଏ ଜଙ୍ଗଲରେ ବାସ କରିଛି?
ଦେଖିଛନ୍ତି। ହଁ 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 ହଁ, କାହିଁକି?
କାହିଁକି ନା ସେତେବେଳେ ପଞ୍ଚୁ ପାଣ୍ଡବ ଆଜ୍ଞା ଶିକାର କରିବା ପାଇଁ ଯାଇଛନ୍ତି, ବୁଝିଲେ କି?
ହଁ ହଁ,
ପଞ୍ଚୁ ପାଣ୍ଡବ ବାସରେ ନାହାନ୍ତି, ଶିକାର କରିବା ପାଇଁ ଯାଇଛନ୍ତି।
ଆଚ୍ଛା ଆଚ୍ଛା,
ଯେତେବେଳେ ଜୟଦ୍ରଥ ମନ୍ତ୍ରୀକି ପଠେଇଲା ବୁଝିକି ଆସିବ ବୋଲି ପଚାରିଲା, ଜୟଦ୍ରଥର ମନ୍ତ୍ରୀ ଆସି ଯେତେବେଳେ ବୁଝିଲା ତମର ନାଁ କଣ, ସେତେବେଳେ ଦ୍ରୌପଦୀ କହିଲେ ମୁଁ ହେଉଛି ପଞ୍ଚାଳ ଦେଶର ରାଜାଙ୍କର ଝିଅ ଦ୍ରୌପଦୀ, ମୋର ସ୍ୱାମୀ ହେଲେ ପଞ୍ଚୁ ପାଣ୍ଡବ।
ହଁ
ଆଚ୍ଛା ତମର ସ୍ୱାମୀ କୁଆଡ଼େ ଗଲେ? ମୋର ସ୍ୱାମୀମାନେ ଶିକାର କରିବା ପାଇଁ ଯାଇଛନ୍ତି ବନସ୍ତକୁ। ହଁ ୟାଙ୍କେ ଏକା ଯାଇଥିଲେ, ଆଙ୍କର ମାଇକିନା ଏକା ନା ଦ୍ରୌପଦୀ ଆଉ କିଏ, ଆଙ୍କେ ବଣକୁ ପଳେଇଥିଲେ ଶିକାର କରିବାକୁ, ଏକୁଟିଆ ଥିଲା ସ୍ତ୍ରୀ।
ହଁ,
ସେତେବେଳେ ସେ ଜୟଦ୍ରଥ କଣ କଲା?
କଣ?
ଦେଖିଲେ ଯେ ଜୟଦ୍ରଥ ଜୁଇଁ ଏକା ହବ ନା ଆଙ୍କର ଦୁର୍ଯ୍ୟୋଧନଙ୍କର ଝିଅକୁ ବାହାଇଛି, ଦୁଶୀଳାର ବର ହେଲେ ଜୟଦ୍ରଥ। ଆଙ୍କର ଜୁଇଁ କଣ କଲେ ବୁଝିଲେ କି? ଆଙ୍କର ମାଇକିନାକୁ ଧରିକି ପଳେଇଲେ ରଥରେ ବସେଇକି।
ଆଚ୍ଛା।
ଦେଖ, ପରିଚୟ ଯେତେବେଳେ ପାଇଗଲା ଜୟଦ୍ରଥ, ଦ୍ରୌପଦୀକୁ ରଥରେ ବସେଇକି ଆଙ୍କ ଧରିକି ପଳଉଥିଲା, ବୁଝିଲେ? ଯେତେବେଳେ ବନସ୍ତରୁ ଆଙ୍କେ ଫେରିଲେ ପାଞ୍ଚ ଭାଇ, ଦେଖିଲେ ଦ୍ରୌପଦୀ ନାହାନ୍ତି, କୁଆଡ଼େ ଗଲା ନା ଜୟଦ୍ରଥ ଧରିକି ପଳେଇଛି କହିଲେ, ଯିଏକି ଆଙ୍କର ପୁରୋହିତ ଥିଲେ, ବୁଝିଲେ କି, ଧୌମ୍ୟ ପୁରୋହିତ।
ଭିଣୋଇ।
ଯେତେବେଳେ କହିଲେ, ଭୀମ କଣ କଲା ଆଜ୍ଞା? ପବନର ପୁଅ ଭୀମ ପବନ ଗତିରେ ଯେତେବେଳେ ବେଗରେ ଗଲେ, ସେ ଜୟଦ୍ରଥର ରଥକୁ ଉପରେ ଚଢ଼ି ଜୟଦ୍ରଥଙ୍କର ଚୁଟି ଧରିକି ତଳକୁ ଘୋଷାଡ଼ି ଧରିକରି ଆସିଲେ, ବୁଝିଲେ?
ହଁ।
ମାରି ପକଉଥିଲେ ଭୀମସେନ। ଯୁଧିଷ୍ଠିର କହିଲେ, ଯୁଧିଷ୍ଠିର ହଉଛି ଆଜ୍ଞା ଧର୍ମାତ୍ମା, ଯିଏକି ଧର୍ମ ଦେବତା। କହିଲେ, ହେ ଭାଇ, ସେ ହବ ଆମର ଜୋଇଁ, ଯଦି ଆମେ ଜୟଦ୍ରଥକୁ ମାରିଦବା କିଏ ରାଣ୍ଡ ହବ? ଆମର ଭଉଣୀ ହିଁ ରାଣ୍ଡ ହବ। ଦୁଶୀଳା ହଉଛି ତାଙ୍କର ଭଉଣୀ। ଏଣୁକରି ଜୟଦ୍ରଥକୁ ମାରୁନ, ମରଣ ଠାରୁ ବଡ଼ ଦଣ୍ଡ କଣ ଜାଣିଛ?
କଣ?
ଚୁଟି କାଟିକି ଲଣ୍ଡା କରିକି ଛାଡ଼ିଦବ। ଲଜ୍ଜାଠୁ ମରଣ ଅଧିକ। କୌଣସି କାହିଁ ମରଣଠୁ ଲଜ୍ଜା ଅଧିକ। ତେଣୁକରି ମରଣଠୁ ବଡ଼ ହେଲା ଲଜ୍ଜା। ଜୟଦ୍ରଥର ବାଳ କାଟିକି ଲଣ୍ଡା କରିକି ଛାଡ଼ିଦିଅ, ବୁଝିଲେ କି? ସେତେବେଳେ ଆଜ୍ଞା ଜୟଦ୍ରଥର ଚୁଟି କାଟିକି ଛାଡ଼ି ଦେଇଥିଲେ। ରାଗରେ କଣ କରିଥିଲା ଜୟଦ୍ରଥ ଜାଣିଛ?
କଣ?
ପଞ୍ଚୁ ପାଣ୍ଡବକୁ ମାରିବା ପାଇଁ ବୋଲି ଆଜ୍ଞା ତପସ୍ୟା କରିଥିଲେ ଭଗବାନ ଶିବଙ୍କ ପାଖରେ।
ବେଶ।
ବୁଝିଲେ?
ହଁ।
ଶିବଙ୍କୁ ପ୍ରସନ୍ନ କଲେ। ଶିବ ଦେବତା ପ୍ରସନ୍ନ ହେଇ କହିଲେ, ହେ ଜୟଦ୍ରଥ, ତମେ କଣ ଚାହୁଁଛ? ଜୟଦ୍ରଥ କହିଲେ, ପ୍ରଭୁ ମୋତେ ଏମିତି ବର ଦିଅ ଯେମିତିକି ମୁଁ ପଞ୍ଚୁ ପାଣ୍ଡବକୁ ମାରିବି। ଦେଖ କେମିତି ଆଜ୍ଞା। ସେତେବେଳେ ଭଗବାନ ଶିବ ଆଶ୍ଚର୍ଯ୍ୟ ହେଲେ, କି ହୋ, ଅର୍ଜୁନ ତ ମରିବନି, ତମେ କଣ ପଞ୍ଚୁ ପାଣ୍ଡବକୁ ମାରିବା ପାଇଁ ବର ମାଗୁଛ ମତେ? ହେ ଜୟଦ୍ରଥ, ମୁଁ ତମକୁ ବର ଦେବି, କିନ୍ତୁ ଗୋଟିଏ ଛାଡ଼ିକି। କାହାକୁ? ଅର୍ଜୁନକୁ ଛାଡ଼ିକି ତମେ ଯାହାକୁ ମାରିବ ମୁଁ ତାକୁ ବର ଦେବି, ବୁଝିଲେ କି? ଜୟଦ୍ରଥ ଯେତେବେଳେ କହିଲେ ଶିବଙ୍କୁ, ଆଜ୍ଞା ଶିବ କଣ କଲେ ନା ଗୋଟେ ଛାଡ଼ିକି ଅର୍ଜୁନକୁ ମାରିପାରିବନି, ବୁଝିଲେ କି? ସେ ହେଉଛନ୍ତି ଦ୍ୱିତୀୟ କୃଷ୍ଣ, ଦ୍ୱିତୀୟ କୃଷ୍ଣ। ତମେ ଅର୍ଜୁନକୁ ନ ମାରିବା ବର ମାଗିଲେ ମୁଁ ଦେବି। ହଉ ପ୍ରଭୁ, ମୋତେ ଚାରିଟା ବର ଦିଅ, ଯୋ ଚାରି ଜଣଙ୍କୁ ମାରିବି। ଜୟଦ୍ରଥ ପାଖରେ ଥିଲା କଣ? ଆଙ୍କର ଚାରି ଭାଇକି ମାରିବା ପାଇଁ ବର ଥିଲା। ଜୟଦ୍ରଥ ଯଦି ଚାହିଁଥାନ୍ତା ଯୁଧିଷ୍ଠିର, ଭୀମ ସମସ୍ତଙ୍କୁ ମାରି ପାରିଥାନ୍ତା, କିନ୍ତୁ କଣ ହବ, ଶେଷରେ କିଏ ମାରିଲେ? ଅର୍ଜୁନ ମାରିଲା ଜୟଦ୍ରଥକୁ, ବୁଝିଲେ କି? ଅର୍ଜୁନ ମାରିଥିଲେ ଜୟଦ୍ରଥକୁ। ଅଭିମନ୍ୟୁ ଚକ୍ରବ୍ୟୁହ ଉପରେ ଅର୍ଜୁନ ଶପଥ କଲେ, ରାତି ନ ପାଇବା ପୂର୍ବରୁ, ବେଳ ନ ବୁଡ଼ିବା ପୂର୍ବରୁ ମୁଁ ଜୟଦ୍ରଥକୁ ମାରିବି, ବୁଝିଲେ କି? ହେଲେ ଭଗବାନଙ୍କର ଲୀଳା, ବେଳ ବୁଡ଼ି ଯାଉଥିଲା, ବୁଡ଼ିବା ପରେ ଟିକେ ଟିକେ ଥିଲା, କିନ୍ତୁ କଣ ହେଲା, ଭଗବାନ ଲୀଳା କଲେ, ମେଘୁଆ କରିଦେଲେ, ମେଘାଚ୍ଛନ୍ନ କରିଦେଲେ।
ହଁ ହଁ।
କହିଲେ, ଅର୍ଜୁନ ତମେ ମାରିବ, ତମେ ଶପଥ କରି ସତ୍ୟ କରିଛ ଜୟଦ୍ରଥକୁ ମାରିବା ପାଇଁ, ଯାଅ, ସମୟ ଅଛି। କହିଲେ, ପ୍ରଭୁ ବେଳ ବୁଡ଼ିଗଲା। କୋଉଠି ବେଳ ବୁଡ଼ିଗଲା? ଦେଖ, ସୂର୍ଯ୍ୟଙ୍କୁ ସେଠି ଦେଖେଇ ଦେଇଥିଲେ। କିଏ ଗୋଟେ ପଚାରିଥିଲେ, ହେ ପଶ୍ଚିମ ଦିଗରେ ସୂର୍ଯ୍ୟ କେବେ ଉଦୟ ହେଇଥିଲା, ବୁଝିଲେ କି? ସେ ସମୟରେ ଭଗବାନ କଣ କଲେ ଆଜ୍ଞା, ମେଘ ଯୋଉ ଆଚ୍ଛନ୍ନ ହେଇଥିଲା, ମେଘୁଆ ଥିଲା, ଟିକେ କାଢିଦେଲେ, ପରଦା ହଟେଇ ଦେଲେ।
ହଁ
ସେ ସମୟରେ କଣ କରିଥିଲେ? ଅର୍ଜୁନ ଜୟଦ୍ରଥକୁ ମାରିଥିଲେ, ବୁଝିଲେ ତ ଆଜ୍ଞା? ଏମିତି ଝିଅମାନେ ପରିଚୟ, ତମର କଥା ମୁଁ ଶୁଣି ଜାଣିଛି। ରାଧା ଯାଇଥିଲେ ସ୍ନାନ କରିବା ନିମନ୍ତେ, ଚାବି କାଠିଟା ଛାଡ଼ିଦେଲେ। ତମେ ଯୋଉ କହିବାର ପେଟିକା ବିସାରିକା, ବୁଝିଲେ କି? ମୁଁ ଜାଣିଛି ସେ କଥା, କାହିଁ ସେମିତି ବ୍ୟସ୍ତ ହଉଛ, ଉଠି ପଳେଇ ଆସୁଛ ପଶ୍ଚିମ ଦିଗରେ। ଆଜ୍ଞା ମୁଁ ତମକୁ ପଚାରିବି, ଏଇଟା ତ ପୁରାଣିକ, ଏଇଟା ବାହ୍ୟମତ ଅଭିସାରିକା ପ୍ରଶ୍ନ ଏଗୁଡ଼ାକ, କିନ୍ତୁ ଯହିନ ଦେଖିବେ ଦୁଇ ନୟନୀ, ପରେ ଦେଖି ଯିବ ଗୁରୁ ବଚନ।
ହଁ।
ସତ କି ନାଇଁ ଆଜ୍ଞା? ଆମ ଆଖି ଯୋଉଟା ଦେଖିନି କିଏ କହିବ ସତ କରିବେ କି ଆଜ୍ଞା? ତମକୁ କହିବ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଇଥିଲା କି ହଁ, ତମର ତ ଆଖି ଦେଖୁଛି ସୂର୍ଯ୍ୟ ଦିଗରେ ସବୁଦିନ ସୂର୍ଯ୍ୟ ଉଦୟ ହଉଛି, ତମେ କହିବ ମୋତେ ପଶ୍ଚିମ ଦିଗରେ, ମୁଁ ହଁ କରିବି? ଶୁଣିବ କି ତମେ? ସୂର୍ଯ୍ୟ ଆମର ଆଖି ଦେଖୁଛି ପ୍ରତିଦିନ ଭଗବାନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛନ୍ତି ମଲା ପର୍ଯ୍ୟନ୍ତ। କାହିଁ ଏବେ ଆମକୁ 140 ବର୍ଷ ହେଲା ପୂର୍ବ ଦିଗରେ ଉଦୟ ହଉଛନ୍ତି, ତମେ କହିବ ମୋତେ ପଶ୍ଚିମ ଦିଗରେ କେବେ ଉଦୟ ହେଇଥିଲା? ନହବା କଥା ଆଜ୍ଞା।